ଚାଲନ୍ତୁ ଆଜି ଆଲୋଚନା କରିବା କେମିତି ବଢେ ଧନିକ ଧନ। ଆମେ ଅନେକ ସମୟରେ ଶୁଣିଛନ୍ତି ଯେ ଧନୀ ବ୍ୟକ୍ତି ତାଙ୍କ ପାଖରେ ସବୁବେଳେ ଧନର ଅଭାବ ନଥାଏ, ଅଧିକରୁ ଅଧିକ ଧନ ହେଇଥାଏ, ଆଉ ଯେ ଗରିବ ସବୁବେଳେ ଗରିବ ହେଇକି ଥାଏ, ତାଙ୍କ ପାଖରେ ଧନ କମ୍ ଥାଏ। ମୁଁ ଆଜି ଆପଣଙ୍କୁ ତିନିଟା ଚାରିଟା ରୁଲ୍ସ କହିବି, ଯେଉଁ ନିୟମ ଫଲୋ କରି ଜଣେ ଧନୀ ବ୍ୟକ୍ତି ଅନେକ ଧନ ଉପାର୍ଜନ କରିଛନ୍ତି। ସେଇ ନିୟମ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଆଜି କହିବି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି News Room, the story begins here. ସବୁବେଳେ ପ୍ରଥମ କଥା ହେଉଛି, ଧନୀ ବ୍ୟକ୍ତି ଧନ ବଢ଼ାଇବା ପାଇଁ ରୀତିମତ ଯୋଜନା କରିଥାନ୍ତି। ସେମାନେ ଯେତେବେଳେ ସକାଳୁ ଉଠନ୍ତି, ସବୁବେଳେ ତାଙ୍କ ମନ ଭିତରେ ଗୋଟିଏ କଥା ଥାଏ, ସେମାନେ କିପରି ତାଙ୍କର ସମ୍ପତ୍ତିକୁ ବଢ଼ାଇବେ, ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଇବେ, ତାଙ୍କର ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଆହୁରି ସମ୍ବଳ ହେବେ। ଦ୍ୱିତୀୟ ପଏଣ୍ଟ ହେଉଛି, ଧନକୁ ସମ୍ପତ୍ତିରେ ସେମାନେ ବିନିଯୋଗ କରନ୍ତି। ଆପଣ ଗୋଟେ କଥା ଜାଣିଛନ୍ତି କି ନାହିଁ, ଧନୀ ବ୍ୟକ୍ତିମାନେ କେବେ ବି ତାଙ୍କର ଅର୍ଥକୁ ସେମାନେ କେବେ ବି ବ୍ୟାଙ୍କରେ ରଖନ୍ତି ନାହିଁ। ଫିକ୍ସ ଡିପୋଜିଟ୍ କିମ୍ବା ବ୍ୟାଙ୍କରେ ସେମାନେ ସୀମିତ କରି ରଖନ୍ତି ନାହିଁ। ତାଙ୍କର ସମ୍ପତ୍ତିକୁ, ତାଙ୍କର ଧନକୁ ସେମାନେ ବିଭିନ୍ନ ଉପାୟରେ ବିନିଯୋଗ କରନ୍ତି। ଯେମିତିକି ଆପଣ ରିଏଲ୍ ଇଷ୍ଟେଟ୍ କଥା କୁହନ୍ତୁ ବା ଜମି କିଣିବା କଥା ହଉ କିମ୍ବା ଷ୍ଟକ୍ ମାର୍କେଟିଂ କଥା ହଉ, ଏସବୁ ଜାଗାରେ ସେମାନେ ଧନକୁ ସେମାନେ ବିନିଯୋଗ କରନ୍ତି, ଯାହାଫଳରେ ଅଧିକରୁ ଅଧିକ ଧନ ସେମାନେ ଉପାର୍ଜନ କରନ୍ତି। କିନ୍ତୁ ଆମେମାନେ ସାଧାରଣତଃ ଜୀବନରେ ଧନ ଉପାର୍ଜନ କରିବା, ତାପରେ ଆମେ ସବୁବେଳେ ଚେଷ୍ଟା କରିଥାଉ କିପରି ସଞ୍ଚୟ କରିବା ଆଉ ତାକୁ ଆମେ ବ୍ୟାଙ୍କରେ ରଖିବା। କିନ୍ତୁ ଏଇଠି ଗୋଟେ ତାରତମ୍ୟ ହେଉଛି, ଧନୀ ବ୍ୟକ୍ତିମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଟଙ୍କାକୁରୁ କିପରି 10 ଟଙ୍କା କରିବେ, ତାପରେ 100 ଟଙ୍କା କରିବେ, ତାପରେ 1000 ଟଙ୍କା କରିବେ, ଏମିତି ଅନେକ କିଛି ବହୁ ଧନ ଉପାର୍ଜନ କରିବେ। ତାପରେ ଚାଲନ୍ତୁ ଆଉ ଗୋଟେ ପଏଣ୍ଟ ଉପରେ ନଜର ପକେଇବା। ଧନୀ ବ୍ୟକ୍ତିଙ୍କର ଧନ ଉପାର୍ଜନ କରିବାର ଆଉ ଗୋଟେ ଫର୍ମୁଲା, ଯେଉଁଟାକି ବିଳାସପୂର୍ଣ୍ଣ ଜୀବନ ପାଇଁ କ୍ରମାଗତ ଭାବରେ ଖର୍ଚ୍ଚ କରନ୍ତି ନାହିଁ। ଏଇଟା ନିହାତି ଭାବରେ ସତ କଥା। ଯେଉଁ ଧନୀ ବ୍ୟକ୍ତିମାନଙ୍କ ପାଖରେ ସ୍ମାର୍ଟ ଗ୍ୟାଜେଟ୍ ଥାଏ, ତାଙ୍କ ପାଖରେ ଭଲ ଗାଡ଼ି ଥାଏ, ତାଙ୍କ ପାଖରେ ଭଲ ଘର ଥାଏ, ତାଙ୍କ ପାଖରେ ଭଲ କପଡ଼ା ଥାଏ, ଅନେକ କିଛି ଭଲ ଥାଏ, ତା ସତ୍ତ୍ୱେ ମଧ୍ୟ ସେମାନେ କ୍ରମାଗତ ଭାବରେ ପୁଞ୍ଜି ନିବେଶ କରନ୍ତି ନାହିଁ। ତାଙ୍କର ଯେଉଁ ଟଙ୍କା ସେମାନେ ଇନକମ୍ କରିଥାନ୍ତି, ଆବଶ୍ୟକତା ଯେତିକି ଥାଏ ସେତିକି ସେମାନେ ଖର୍ଚ୍ଚ କରିଥାନ୍ତି, ଆଉ ବାକି ଯେଉଁ ପୁଞ୍ଜି ରହିଲା ତାକୁ ସେମାନେ ପୁଣି ବିନିଯୋଗ କରନ୍ତି, ମାନେ ପୁଣି ଇନଭେଷ୍ଟମେଣ୍ଟ କରନ୍ତି। ଏଇଟା ହେଉଛି ଧନୀ ବ୍ୟକ୍ତିଙ୍କର ଫର୍ମୁଲା। ଆପଣମାନେ ଆମ ଜୀବନଶୈଳୀକୁ ଆସନ୍ତୁ। ଆମେ ଯେତେବେଳେ ଟଙ୍କା ଇନକମ୍ କରନ୍ତି, ଆମେ ସେତେବେଳେ ଭାବନ୍ତି ଆମେ କେମିତି ଖର୍ଚ୍ଚ କରିବା, କେମିତି ବୁଲିବା, କେମିତି ଅଏସ କରିବା, ଆଉ ସବୁ ଟଙ୍କାକୁ ଆମେ ଖର୍ଚ୍ଚ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। କିନ୍ତୁ ଧନୀ ବ୍ୟକ୍ତିଙ୍କ ପାଖରେ ଗୋଟେ ତାରତମ୍ୟ ହେଉଛି, ଯଦି 100 ଟଙ୍କା ତାଙ୍କ ପାଖରେ ଅଛି, 20 ଟଙ୍କା 30 ଟଙ୍କା ସେମାନେ ଖର୍ଚ୍ଚ କରିକି ବାକି ପଇସାକୁ ସେମାନେ ବିଭିନ୍ନ ବାଟରେ ସ୍ମାର୍ଟଲି ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ବୁଦ୍ଧିମାନ ସହିତ, ଚତୁରତାର ସହିତ ସେମାନେ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି। ଆପଣ ଏଇଟା ଦେଖୁଛନ୍ତି, ମୁଁ ଆପଣଙ୍କୁ କହୁଥିଲି ଯେ ଧନୀ ବ୍ୟକ୍ତିମାନେ କିପରି ଟଙ୍କା ବିନିଯୋଗ କରନ୍ତି, ଟଙ୍କା ଇନକମ୍ କରନ୍ତି। ଟଙ୍କା ଇନକମ୍ କରିବା ଉପରେ ସେମାନେ ସବୁବେଳେ ପାଇଁ ବିଶ୍ୱାସ ରଖନ୍ତି, ଦିନ ରାତି ପରିଶ୍ରମ କରନ୍ତି କେମିତି ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଅଧିକ ସମ୍ବଳ ହେଇପାରିବେ। ତାପରେ ନିୟମଟି ହେଉଛି, ଟଙ୍କା ବିନିଯୋଗ କରିକି ସେମାନେ ରିସ୍କ ମଧ୍ୟ ନିଅନ୍ତି। ଆମେ ଯେଉଁ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଅଛୁ, ସୋସାଇଟିରେ ଅଛୁ, ଆମେ ସାଧାରଣତଃ ଟଙ୍କା ଉପରେ ଆମେ ରିସ୍କ ନେଇପାରନ୍ତି ନାହିଁ। ଆମେ ଯେତେବେଳେ କିଛି ଟଙ୍କା ଖର୍ଚ୍ଚ କରନ୍ତି, ଆମକୁ ସେତେବେଳେ ଲାଗେ ଯେ ଆମେ ଯଦି ଏତିକି ଟଙ୍କା ଖର୍ଚ୍ଚ କରିଦେଉଛୁ, ହୁଏତ ମୋ ସ୍କୁଲ ଫିସ୍ ଦେଇପାରିବିନି ପିଲାର, କିମ୍ବା ମୋ ବାପା ମାଆଙ୍କୁ ଔଷଧ କିଣିକି ଦେଇପାରିବିନି। ଏମିତି ବହୁତ କିଛି ମନୋଭାବ ଆମ ମନ ଭିତରେ ପ୍ରବେଶ କରିଥାଏ, ଯାହାଫଳରେ କି ଆମେ କୌଣସି ରିସ୍କ ନେବା ପାଇଁ ପଶ୍ଚାତପଦ ମଧ୍ୟ କରିଥାଉ। କିନ୍ତୁ ଧନୀ ବ୍ୟକ୍ତିମାନେ କୌଣସି ପ୍ରକାର ରିସ୍କ ସେମାନେ ନିଅନ୍ତି ନାହିଁ। ତାଙ୍କ ପାଖରେ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ସେମାନଙ୍କ ପାଖରେ ମଲ୍ଟିପଲ୍ ଇନକମ୍ ଥାଏ। ସେମାନେ ବିଭିନ୍ନ ପ୍ରକାର ସୋର୍ସରୁ ସେମାନେ ଟଙ୍କା ଇନକମ୍ କରିବା ଶିଖିଥାନ୍ତି। ସାଧାରଣ ଜଣେ ଯେଉଁମାନେ ଅଫିସ ଯାଆନ୍ତି, ସେମାନେ ଗୋଟିଏ ଇନକମ୍ ଉପରେ ନିର୍ଭର କରୁଥିଲା ବେଳେ ଧନୀ ବ୍ୟକ୍ତିମାନେ ତାଙ୍କର ଚାରିଟା ପାଞ୍ଚଟା ଇନକମ୍ ସୋର୍ସ ଥାଏ। ଯଦି ଗୋଟେ କାରଣରୁ ସେମାନଙ୍କର ଇନକମ୍ କମ୍ ହେଇଗଲା, ସେ ଆଉ ତିନିଟା ଚାରିଟା ବାଟ ସେମାନଙ୍କ ପାଖରେ ଥାଏ, ଯେଉଁଥିପାଇଁ କି ସେମାନେ ଟଙ୍କା ମଧ୍ୟ ଇନକମ୍ ଅଧିକରୁ ଅଧିକ କରିପାରନ୍ତି। ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କୁ କହିଲି ଧନୀ ବ୍ୟକ୍ତିମାନଙ୍କର ଧନ ଉପାର୍ଜନ କରିବାର ଫର୍ମୁଲା। ସେମାନେ ଏମିତି କିଛି କିଛି ନିୟମ ଶୈଳୀକୁ ଫଲୋ କରନ୍ତି, ତାଙ୍କୁ ଅନୁସରଣ କରନ୍ତି ଏବଂ ଯେଉଁଥିପାଇଁ କି ତାଙ୍କ ପାଖରେ ଧନ ବଢ଼େ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।